ପୂଜା ଗୋଟେ କାମାଇଲେ, ପୂଜା ଗୋଟେ କାମାଇଲେ। ଚାલો।
ସାବଧାନ, ବିଶ୍ରାମ, ସାବଧାନ। ସଙ୍ଗୀତ ଶୁଳ୍କ। ବନ୍ଦେ ବନ୍ଦେ ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ମହାତ୍ମା ଗାନ୍ଧୀ କି ଜୟ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
झंडा ऊंचा रहे हमारा,
झंडा ऊंचा रहे हमारा,
झंडा ऊंचा रहे हमारा।
चमकी विश्व तिरंगा प्यारा,
चमकी विश्व तिरंगा प्यारा।
सदा शक्ति बरसाने वाला,
सदा शक्ति बरसाने वाला।
वीरों को हर्षाने वाला,
वीरों को हर्षाने वाला।
मातृभूमि का तन मन सारा,
मातृभूमि का तन मन सारा।
झंडा ऊंचा रहे हमारा,
झंडा ऊंचा रहे हमारा,
झंडा ऊंचा रहे हमारा,
झंडा ऊंचा रहे हमारा।
भाइयों भाइयों बहने आओ,
भाइयों भाइयों बहने आओ।
देश धर्म पर बलि बलि जाओ,
देश धर्म पर बलि बलि जाओ।
एक साथ सब मिल कर गाओ,
एक साथ सब मिल कर गाओ।
गाई जाओ भय संकट सारा,
गाई जाओ भय संकट सारा।
झंडा ऊंचा रहे हमारा,
झंडा ऊंचा
ଆମ ସଭିଙ୍କ ଉର୍ଦ୍ଧ୍ୱରେ ଫରଫର ହେଇ ଆଜି ଉଡ଼ୁଛି, ତାରି ତଳେ ସମାବେତ ସଭିଙ୍କୁ ମୁଁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଦିନେ ଥିଲା ଦିନେ ଆମ ଭାରତ ମାତାର ଗୋଡ଼ରେ ବେଡ଼ି ଆଉ ହାତରେ ହାତକଡ଼ି ପଡ଼ି ପରାଧୀନତାର ଶିକାର କରୁଥିଲେ। ହୁଏତ ସେଦିନ ଆଜି ଆମ ପାଖରେ ଆଉ ନାହିଁ। ସେ ଦିନକୁ ବଦଳେଇ ସ୍ୱାଧୀନତାର ସ୍ୱାଦ ଯେଉଁ ମହାପୁରୁଷମାନେ ଆମକୁ ଦେଇଛନ୍ତି, ସେଇ ମହାପୁରୁଷମାନେ ଗାନ୍ଧୀ, ଗୋପବନ୍ଧୁ, ନେହେରୁ, ସେମାନେ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ସେଇମାନଙ୍କର ଅମର ଗାଥା ଆଜି ଆମେମାନେ ଆଜି ମନେ ପକାଉଛୁ। ଏ ବିଷୟ ଆଜି ଯେଉଁ ଆମେ ପର୍ବ ପାଳନ କରୁଛେ, ଏଇ ପର୍ବଟି ଆମେ ଆଜି ଏଇଠି ପାଳନ କରୁଛେ ଏହା ନୁହଁ, ଆମ ଭାରତର ପ୍ରତ୍ୟେକ ପୁରପଲ୍ଲୀରେ ଆଜି ମହାସମାରୋହରେ ପାଳନ କରାଯାଉଛି। ଆଜି ହେଉଛି 75ତମ ସ୍ୱାଧୀନତା ଦିବସ। ଆମର ପୂଜ୍ୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏଇ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ 3 ଦିନ ପାଇଁ ଅତି ଗୌରବର ସହିତ ଏଇ ଜାତୀୟ ପତାକାକୁ ଉଡ଼େଇବା ପାଇଁ ଆଜି ଆମର ପାଳନ କରୁଛୁ। ତେଣୁ ବିଶେଷ କରି ଯେଉଁମାନେ ଆମକୁ ବଳିଦାନ ଦେଇ ଆମ ପରାଧୀନତାରୁ ମୁକ୍ତ କରି ସ୍ୱାଧୀନତା ଦେଇଛନ୍ତି, ସେଇମାନଙ୍କୁ ଆଜି ମନେ ପକାଇକି ଆଜିର
ଜାତୀୟ ପତାକାକୁ ସାଲୁଟ କର। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ସୁଭାଷ ବୋଷ କି ଜୟ, ସୁଭାଷ ବୋଷ କି ଜୟ, ସୁଭାଷ ବୋଷ କି ଜୟ। ସାବଧାନ, ବିଶ୍ରାମ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ସମାପ୍ତ କରୁଛୁ।
ତିରଙ୍ଗା ଆସୁଛି। କର୍ତ୍ତବ୍ୟ ଅଛି ଆମ ଦେଶ କେମିତି ଆଗକୁ ଯିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ପ୍ରତି ଲେବୁଲ ନିଜକୁ ଛୋଟ ନ ଭାବି ଭାରତ ମାତା। କିନ୍ତୁ ସମସ୍ତେ ଏତିକି କହିବାକୁ ସେ ସମସ୍ତେ।
ପାଖେ ଅଛି, ପାଖେ ନାହିଁ।
ମୁଁ ଯାଇଛନ୍ତି ମନ୍ଦିର।
ତାଙ୍କୁ କହିଲା ପଠେଇଦବ। ନେଇଯିବି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି କିପରି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ସେୟାର କରିବେ।